ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବାନାନା ଆପେଲ୍ ମିଲ୍କ ସେକ୍ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ସେଓ କଦଳୀରୁ ଚୋପା ଛଡ଼େଇ ନେଇଛି। ଏବେ ସେଓ କଦଳୀଟା ଗୋଟେ ଜାର୍ରେ, ମିକ୍ସିଂ ଜାର୍ରେ ଦେଇଦେବା। ସେଓ କଦଳୀଟା ପ୍ରଥମେ ଏଇଭଳି ଭାବରେ ବାଟି ନେବା। କିଛି ଆଇସ୍ କ୍ୟୁବ୍ ଦେବା। ମୁଁ ଏଠି ସିଝା କ୍ଷୀର ଥଣ୍ଡା କରିକି ଦେଇଛି। ମହୁ ଦେବା। ମହୁ ବଦଳରେ ଆପଣ ଚିନି ବି ଦେଇପାରିବେ। ଏଇଭଳି ଭାବରେ ଚିକଣ କରି ବାଟି ନେବା।